ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର। ଜରୁରୀ କରୋନା ସନ୍ଦିଗ୍ଧଙ୍କ କୋଭିଡ୍ ପରୀକ୍ଷା ପାଇଁ ଜିଲ୍ଲା ବାହାରକୁ ଯିବ ନାହିଁ ସ୍ୱାବ୍ ନମୁନା। ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜିଠାରୁ ଆରମ୍ଭ ହେଉଛି ଏହି ପରୀକ୍ଷା। ଏନେଇ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତେଣୁ ଏଇ ଯେଉଁ 2 ଦିନ ଏଠି ଆମର ଯେଉଁ ପିରିୟଡ଼ରେ ପେସେଣ୍ଟ ଏଠି ଥାଏ, ସେ ଭିତରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଥିଲା। ୟାକୁ ଆଖି ଆଗରେ ରଖି ମଧ୍ୟ ରାଜ୍ୟ ସରକାର ଇତି ଅବସରରେ ନିଷ୍ପତ୍ତି ନେଇଛନ୍ତି ଯେ ଯାଜପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଯେଉଁ RTPCR test କରାଯିବ, ସେଥିପାଇଁ ଟ୍ରୁନାଟ୍ ମେସିନ୍ ମଧ୍ୟ ଆସିକି ପହଞ୍ଚି ସାରିଛି। ଏ ଟ୍ରୁନାଟ୍ ମେସିନ୍ ମାଧ୍ୟମରେ ଟେଷ୍ଟିଂ କଲେ ଦିନକୁ 20 ପେସେଣ୍ଟଙ୍କର ଏଠି ତୁରନ୍ତ ଏଠି ହେଇଯାଇପାରିବ। ଯେଉଁଗୁଡ଼ିକ ଏକଦମ ଅତି କ୍ରିଟିକାଲ କେସ୍ ଥିବ, ଅର୍ଜେଣ୍ଟ କେସ୍ ଥିବ, ସେଗୁଡ଼ିକ ଏଠି ତୁରନ୍ତ କରିଦିଆଯାଇପାରିବ। ବାକି ଗୁଡ଼ିକ କେସ୍ ମଧ୍ୟ ଆମେ ଆଜ୍ ୟୁଜୁଆଲ୍ ICMR କିମ୍ବା SCB ଥ୍ରୁରେ ଯେମିତି କରୁଥିଲୁ ସେମିତି କରିବୁ।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର ହୋଇଥିବା ବେଳେ ଏବେ ବି 145 ଜଣ ସକ୍ରିୟ କରୋନା ରୋଗୀ ରହିଛନ୍ତି। ସେଥିପାଇଁ ଜିଲ୍ଲାରୁ ଅଧିକ ନମୁନା ପରୀକ୍ଷା ପାଇଁ ଗଲେ ରିପୋର୍ଟ ଆସିବା ବିଳମ୍ବ ହେଉଥିବାରୁ ଏଠାରେ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ଏନେଇ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ବାହ୍ନରେ ଏହାର ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ କରୋନା ସ୍ଥିତିର ସମୀକ୍ଷା କରିବାକୁ ଆସିଥିବା କେନ୍ଦ୍ରୀୟ ଦଳ ଯାଜପୁରରେ ଅନୁଧ୍ୟାନ କରିବା ପରେ ଏଠାରେ କୋଭିଡ୍ ପରୀକ୍ଷା କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତଦନୁଯାୟୀ ସ୍ୱାବ୍ ପରୀକ୍ଷା ଆଜିଠାରୁ କରାଯାଉଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।